Morning everyone, welcome back to my channel Odia Vlogs Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳ 8ଟା। ତ ଉଠି ସାରିଲିଣି, ଉଠିକି ଫ୍ରେଶ୍ ହେଇଗଲିଣି। ଫ୍ରେଶ୍ ହେଲା ପରେ ବ୍ରେକଫାଷ୍ଟ ତ ବନେଇବା ଆମର ଗୃହିଣୀମାନଙ୍କର ନୀତିଦିନିଆ କାମ, ସେଇଟା ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ସେଇଟା ହିଁ କରିବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ଏବେ ଖୁସିରେ ଅଛି। ମୁକୁର ଦେହ ବି ଠିକ୍ ହେଇଗଲାଣି, ତ ସମସ୍ତେ ଭଲରେ ଅଛୁ ଆମମାନେ। ତ ଆସିଲା ପରେ ମାନେ ଏତେ କାମ ଥିଲା ଯେ ମୁଁ ବ୍ଲଗ୍ ବି ବନେଇ ପାରୁନଥିଲି, କାରଣ ଘର ଦ୍ୱାର ସବୁ ଏତେ ଏପଟ ସେପଟ ହେଇକି ପଡ଼ିଥିଲା। ତାକୁ ସାଇଜା ସୁନ୍ଦର କରିକି ସବୁ ରଖାଥୁଆ କଲାବେଳକୁ ଟାଇମ୍ ହେଇଗଲା। ତ ଏପଟେ ସବୁ ପଡ଼ିଆରେ ଖେଳିବାରେ ବ୍ୟସ୍ତ ଲୋକମାନେ, ସବୁ କ୍ରିକେଟ୍ ଖେଳିବାକୁ ପଳେଇ ଆସିଲେଣି ଫିଲ୍ଡକୁ। ତ ବହୁତ ବଢ଼ିଆ ଲାଗୁଛି। ଆଉ ପବନ ଏମିତି ଥଣ୍ଡା ପାଗ ପୁରା, ଆଉ କୁହନ୍ତୁନି। ବର୍ଷା ଏବେ 2 ଦିନ ହେଲା ନାହିଁ, କିନ୍ତୁ ଥଣ୍ଡା ପାଗ ପୁରା ହେଇଛି, ମେଘୁଆ ଗଲା ଭଳିଆ ରଖିଛି। ତ ଏମିତି କିଛି ଚାଲିଛି। ତ ବ୍ରେକଫାଷ୍ଟ ଆଜି ଦୋସା ବନେଇବା ବୋଲି ଭାବୁଛି, କାରଣ କାଲି ବାଟର ବାଟିକିରି ରଖିଦେଇଥିଲି ଫ୍ରିଜରେ ଟିକେ, ଆଉ ଆଜି ଦୋସା କରିବି। ତ ଆଜି ହେଉଛି ମୋର ଖାସ୍ ଦିନ, ଯେଉଁଟାକି ମୋ ପାଇଁ ଆଜି ହେଉଛି ମୋର ବର୍ଥଡ଼େ। ତ ସେଇଥିପାଇଁ ମୋର ବର୍ଥଡ଼େ, ଆପଣମାନେ ସମସ୍ତେ ମୋତେ ବହୁତ ସାରା ୱିଶ୍ କରନ୍ତୁ ଆଉ ବହୁତ ସାରା ବ୍ଲେସ୍ ମୋତେ କରନ୍ତୁ, ଯେମିତି ଜୀବନରେ ବହୁତ ଆଗକୁ ଯିବି ଆଉ ଭଲରେ ରହିବି, ଖୁସିରେ ରହିବି। ତ ଚାଲନ୍ତୁ, ତ ବର୍ଥଡ଼େ ଯେହେତୁ ଟିକେ ଏକ୍ସାଇଟେଡ଼ ଅଛି। ହଜବାଣ୍ଡ ଉଠି ନାହାନ୍ତି, ଝିଅର ତାଙ୍କର ଶୋଇଛନ୍ତି। ତ ସେ ଉଠିଲା ପରେ ଯାଇକି ଯାହା ମୁଁ ଯାଉଛି ସେ ଭିତରେ, ଝିଅ ଶୋଇଲା ଭିତରେ ଟିକେ ବ୍ରେକଫାଷ୍ଟ ହେରିକା ବନେଇଦେବି। ତାପରେ ଗାଧୁଆ ପାଧୁଆ ସାରିକି ଟିକେ ମନ୍ଦିର ଫନ୍ଦିର ଯିବା, କ'ଣ କରିବା। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, କାରଣ ଝିଅ ଉଠି ପଡ଼ିବ, ମୋତେ କୌଣସି କାମ କରେଇଦେବନି। ତ ଦେଖନ୍ତୁ କେତେ ପବନ ହେଉଛି, ପୁରା ମୁଁ ପୁରା ଉଡ଼ିଯିବି ଏତେ ପବନ। ତ ଚାଲ ଯିବା।
ସୋ ଗାଇଜ୍, ଏଇଠି ମୋର ଦୋସା ବ୍ୟାଟର୍ ତ ମୁଁ ରାତିରୁ ବାଟିକି ରଖିଦେଇଥିଲି ବାହାରେ, ତ ଫର୍ମେଣ୍ଟେସନ୍ ହେଇଯାଇଥିଲା। ତ ସେଇଠିକିନା ମୁଁ ଦୋସା ପାଇଁ ସବୁ ବିଟ୍, ଗାଜର ଆଉ ପିଆଜ ସବୁ ଗ୍ରେଟ୍ କରି ରଖିଦେଇଥିଲି। ତ ମୁକୁ ବି ଦୋସା ଖାଇଲା ଆଉ ମୁଁ ଦୋସା ଖାଇଲି, ହଜବେଣ୍ଡ ମଧ୍ୟ ଖାଇଦେଲେ। ତ ଚଟଣି ମଧ୍ୟ ମୁଁ କରିଦେଇଥିଲି, ବୁଟ ଡାଲି ବାଦାମ ମିଶେଇକି ଚଟଣି। ତ ଏସବୁ ମିଶେଇକି ସବୁ ବ୍ରେକଫାଷ୍ଟ ଆଜି ହେଇଗଲା। ତ ଏଇଟା ଅଛି ଯେ ମୁକୁ ପାଇଁ ମୋତେ ଏକ୍ସଟ୍ରା କିଛି ବନେଇବାକୁ ପଡ଼ୁନି, କାରଣ ଆମେ ଯାହା ବି ଖାଉଛୁ ସିଏ ସେୟା ଖାଉଛି। ଆଉ କେବେ ଖିଚଡ଼ି ଭେଜିଟେବୁଲ୍ସ ହେରିକା ପକେଇକି କରିଦେଉଛି, ଦଲିଆ ଟିକେ ଖାଉଛି। ତ ଏଇଟା ହିଁ ଭଲ ତା ମାନେ ମୋ ପାଇଁ ଇଜି ରହୁଛି ଟିକେ।
ସୋ ଗାଇଜ୍, ଏବେ ଗାଧେଇ ପାଧେଇକି ପୁରା ପୂଜା ପୂଜି ମୋର ହେଇଗଲାଣି। ହେଇକିରି ଏବେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛି। ଝିଅକୁ ଟିକେ ଦଲିଆ କରିକି ଖୁଆଇଦେଲି। ତ ଏବେ ଯାଉଛୁ ଆମେ ଡିମାର୍ଟ, ଯେମିତି କହିଥିଲି ଟିକେ ସପିଂ କରିବାର ଅଛି। ଆଉ ମନ୍ଦିର ଭାବୁଛି ଯଦି ଖୋଲିଥିବ ଯାଇକିରି ଦର୍ଶନ କରିକି ଆସିବେ ହେରି, ଆଉ ନ ଖୋଲିଥିଲେ ପଛରେ ଦେଖିବା। ଆଉ ନାଇଁ କି ରେଡ଼ି ହେଇଗଲ ତମେ?
ହଁ, ଚାଲ।
ତ ଚାଲ ଯିବା, ଯାଇକିରି ଡିମାର୍ଟ ଟିକେ ଯିବା, ସେଇଠୁ କ'ଣ ଟିକେ ଜିନିଷ ଫିନିଷ ଆଣିବା, ତାପରେ ଆସିବା। ହଁ।
ସୋ ଘରୁ ତ ବାହାରିକି ପଳେଇ ଆସିଥିଲୁ। ତ ଫାଷ୍ଟ ମନ୍ଦିର ଯିବି ବୋଲି ଭାବିଥିଲି, ହେଲେ ଏଇଠି କ'ଣ ହେଉଛି ନା 11ଟା ବେଳକୁ ମନ୍ଦିର ବନ୍ଦ ହେଇଯାଉଛି। ତ ସେଇଥିପାଇଁ ଭାବିଲୁ ଡାଇରେକ୍ଟ ଡିମାର୍ଟ ପଳେଇବା। ମନ୍ଦିର ଯାଇଥିଲୁ, ହେଲେ ବନ୍ଦ ହେଇଥିଲା, ତ ବାହାରୁ ଏମିତି ଦର୍ଶନ କରି ପଳେଇ ଆସିଲୁ। ତାପରେ ଏଇଠି ଫାଇନାଲି ଆସିକି ଡିମାର୍ଟରେ ପହଞ୍ଚିଗଲୁ। ଯାହା ସବୁ ଜିନିଷ ଦରକାର ଥିଲା ନେବା ପାଇଁ, ତ ଗ୍ରୋସରୀ ସାମାନ ହେରିକା ସବୁ ସରିଯାଇଥିଲା, କାରଣ ଯେହେତୁ ଆମେ 2 ମାସ ଯାଏଁ ଯାଇଥିଲୁ ହେରି, ସବୁ ଜିନିଷ ମାନେ ସରେଇ ଦେଇଥିଲୁ ଆଉ ଯାହା ଥିଲା ନେଇକି ପଳେଇଥିଲୁ, ସେଠି ୟୁଜ୍ କରିଦେଇଥିଲୁ। ତ ସବୁ ପ୍ରକାର ଜିନିଷ ଆମକୁ ଦରକାର ଥିଲା। ତ ଏଇଠିକିନା ଆମେ ଯାହା ଯାହା ଦରକାର ଥିଲା ଫାଷ୍ଟ ନେଇକି ପଳେଇ ଆସିଲୁ। ତାପରେ ମୁକୁର ଏଇଠି ତାର ପାପାର ବସିକି ଖେଳନା ଚୁଜ୍ କରୁଛନ୍ତି ମୁକୁ ପାଇଁ। ହେଲେ ଏତେ କିଛି ଖାସ୍ ଲାଗିଲାନି, କାରଣ ଭଙ୍ଗା ଭଙ୍ଗି ସବୁ ଖେଳନା ଗୁଡ଼ା ଥିଲା। ତ ସେଇଥିପାଇଁ ଯାହା ମାନେ ଗ୍ରୋସରୀ ସାମାନ ଆଉ ଯାହା ଘରକରଣା ଜିନିଷ ନେଇକି ପଳେଇ ଆସିଲୁ। ତ ମୁଁ ଗଲା ପୂର୍ବରୁ ଭାତ, ଟମାଟର, ବାଇଗଣ ଏମିତି ମାନେ ଭଜିକି ପଳେଇଥିଲି, ଆଉ ଆଚାର, ମିକ୍ସଚର ଏମିତି କରିକି ଖାଇଦେଲୁ। ମୁକୁ ବି ସେୟା ଖାଉଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଯେମିତି କହିଥିଲି, ଯାହା ବି ଆମେ ଖାଉଛୁ ତାକୁ ସେୟା ଦେଉଛୁ। ଆଉ କେବେ କେବେ ତା ପାଇଁ ଖିଚିଡ଼ି ଫିଚିଡ଼ି, କାରଣ ଭେଜିଟେବୁଲ୍ସ ହେରିକା ପିଲାମାନଙ୍କୁ ଖାଇବା ନିହାତି ଦରକାର ନା, ସେଥିପାଇଁ। ତ ଦେଖନ୍ତୁ, 3000 ମାନେ 6314 ଟଙ୍କାର ବିଲ୍ ହେଇଛି। ତ ହଜବେଣ୍ଡ ଆଜି ପୁରା ମୋର ବର୍ଥଡ଼େ ପାଇଁ ସବୁ ଜିନିଷ ଯାହା ବି କିଣିବାକୁ କହିଲି, ସେ ସବୁ କିଛି ମନା କରିନାହାନ୍ତି, ସବୁ ଜିନିଷ ଅଣାହେଇଛି। ଡୋର୍ କର୍ଟନ୍ ଦରକାର ଥିଲା ବାଲକୋନି ପାଇଁ, ଯେଉଁ ସାମ୍ନା ବାଲକୋନି ପାଇଁ, ତ ସେଇଟା ବି ଆଣିଛି ଭାରି ବ୍ଲୁ କଲର୍ର। ଆଉ ଦୁଇଟା ମ୍ୟାଟ୍ ଥିଲା, ମାନେ ପାପୋଛ ଦରକାର ଥିଲା, ସେଇଟା ଅଣାହେଲା। ତ ଏଇଠି ଚିପ୍ସ ତା ପାଇଁ ଗୋଟେ ଆଣିଥିଲି କ୍ରିମି ବାଲା, ତ ସେଇଟା କାଢ଼ିକିରି ତାକୁ ଦେଲି ଖାଇବାକୁ। ତ ଏଇଠି ଯାହା ସବୁ ଜିନିଷ ସବୁ ଦେଖିଲେ ତ ଆପଣମାନେ, ସବୁ ପ୍ରକାର ଜିନିଷ ଅଣା ହେଇଯାଇଛି। ତାପରେ ଆମେ ଏଇଠିକିନା ଇଭିନିଂ ଟାଇମ୍ ହେଇଗଲାଣି। ତ ଏଇଠିକିନା ମୁକୁର ଡ୍ୟାନ୍ସ ଚାଲିଛି ସଙ୍ଗ୍ ଶୁଣିକି। ସେ ପୁରା ତାର ଫେଭରେଟ୍ ଗାନା ବାଜିଲା ନା, ତାର ମାନେ ଡ୍ୟାନ୍ସ ଚାଲୁ ହେଇଯାଉଛି। ତାପରେ ସେପଟେ ହଜବ୍ୟାଣ୍ଡ ପୁରା ଡେକୋରେସନ୍ କରିବାରେ ବିଜି, ବେଲୁନ୍ସ ହେରିକା ସବୁ ଏଇଠି ମାନେ ଫୁଙ୍କିକି ରଖିଛନ୍ତି। ତାପରେ ଏଇଠି ନା ଫଟାଫଟ ସେ ଡେକୋରେସନ୍ କରିଦେଲେ। ସୋ ଆଜି ବର୍ଥଡ଼େରେ ଆମର ଓଡିଶାରୁ କିଏ ଆସିଛନ୍ତି ଆଉ ତା ସହିତ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ କିଏ କିଏ ଆସୁଛନ୍ତି, ଆପଣମାନେ ଗେସ୍ କରନ୍ତୁ ଆଉ ଲାଷ୍ଟରେ ବି ଆପଣମାନେ ଜାଣିପାରିବେ।
ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 8ଟା। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ହଜବ୍ୟାଣ୍ଡ ଯାଇଛନ୍ତି ଡେକୋରେସନ୍ କରିସାରିକି, ଅପା, ଭାଇ ମାନେ ସମସ୍ତେ ଆସୁଛନ୍ତି ଆଉ ଆମ ବଡ଼ ଦିଦି ହେରିକା ବି ଆସିଛନ୍ତି। ତ ସେମାନଙ୍କୁ ନେବାକୁ ଯାଇଛନ୍ତି। ତ ସେ ଭିତରେ ମୁଁ ରେଡ଼ି ସେଡ଼ି ହେଇଗଲିଣି। ତ ଏଇଟା ମୋର ଯେଉଁ ଝିଅର ବର୍ଥଡ଼େର ଶାଢ଼ୀଟା, ସେଇଟା ମୁଁ ପିନ୍ଧିଛି। ତାପରେ ଏପଟେ ଦେଖନ୍ତୁ, ପୁରା ଡେକୋରେସନ୍ ହେଇଯାଇଛି। ତ ମୁଁ ଏଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ତ ଏଇଟା ମୋର ବର୍ଥଡ଼େ ଲୁକ୍। ତ ଚାଲନ୍ତୁ, ସେ ଆସନ୍ତୁ, ତାପରେ ମୁଁ ଫଟାଫଟ ସେ ଯାହା ବାକି ଅଛି ମୁଁ ଟିକେ ରେଡ଼ି ସେଡ଼ି ହେଇଯାଉଛି, ତାପରେ ଯାଇ ଯୋଗ।
ସୋ ଫାଇନାଲି ମୁଁ ଯାହା କଥା କହୁଥିଲି, ସେମାନେ ଆସିକି ପହଞ୍ଚିଗଲେଣି ଘରେ। ତ ଆକ୍ଚୁଆଲି ଆମର ବଡ଼ ଦିଦି ଆଉ ଜୋଇଁ ଆସିଥିଲେ ମାନେ ଓଡିଶାରୁ, ତ ସେ ଅପାଙ୍କ ଘରେ ଥିଲେ। ତାପରେ ଅପା ହେରିକା ବି ଆସିଥିଲେ ଆମ ଘରକୁ। ଫାର୍ଷ୍ଟ ଟାଇମ୍ ସମସ୍ତେ ଆସିଛନ୍ତି। ଆମ ବଡ଼ ଦିଦି ହେରିକା ତ ମାନେ ଆମେ ଦୁଇ ଯା ଯାକ ଯେବେଠୁ ବାହା ହେଲୁଣି, ସେ ସେବେଠୁ ହିଁ ବାଙ୍ଗାଲୋର ଆସିନାହାନ୍ତି କି ତା ପୂର୍ବରୁ ବି ନାହିଁ। ତାଙ୍କ ଭାଇମାନେ ଜବ୍ କଲାଠୁ ବି ସେ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଲେ ଜୋଇଁ ଆଉ ଦିଦି। ତ ସେ ଆସିକିରି ସେମାନେ ଥିଲେ ବଡ଼ ଯାଆଙ୍କ ଘରେ, ତ ଅପାଙ୍କ ଘରେ ଥିଲେ। ଏବେ ସବୁ ଆସିଲେ ବର୍ଥଡ଼େ ପାଇଁ। ସବୁ ମୁଁ ଡାକିଥିଲି, ସମସ୍ତେ ଘରକୁ ଆସିଲେ। ତ ଏଇଠି ଦେଖନ୍ତୁ, ଅପା ମୁକୁକୁ ଗେଲ କରୁଛନ୍ତି। ତ ମୁକୁ ତ ଜାଣିଛନ୍ତି କାହା ପାଖକୁ ଯିବନି। ତାଙ୍କ ପାଖକୁ ଟିକେ ସମୟ ଯାଉ ଯାଉକା ତାର କାନ୍ଦ ବାହାରି ପଡ଼ିଲା। ଆଉ ସୁମ୍ଭୁ ଦେଖନ୍ତୁ, ଖାଲି ଖିଲି ଖିଲି ତାର ହସ, ଆଉ କିଛି ନାହିଁ। ତାର ଏଇଠି ଫୋନ୍ଟାକୁ ଦେଖୁଛି, କ'ଣ ଗୋଟେ ଚାଚି ସୁଟିଂ କରୁଛି ବୋଲି। ତ ଏଇଠିକିନା ସେ ମୋ ସାଙ୍ଗରେ ଟିକେ ଗେଲ ହେଲା। ତାପରେ ଏଇଠି ମୁକୁ ମୋତେ ତ ଛାଡ଼ୁନି। ତାପରେ ଏଇଠି ଦୁଇ ଭଉଣୀ ଯାକ ଖେଳିଲେ। ତ ଅପା ହେରିକା ସବୁ ସିଆଡ଼େ ଘର ଦେଖୁଥିଲେ, କାରଣ ସେ ନୂଆ କରିକି ଘରକୁ ଆସିଛନ୍ତି ନା, ଦେଖିନଥିଲେ ଘର। ତ ଦେଖା ଦେଖି କରିକି ଏଇଠି ବସିକି ଆମେ ଟିକେ କଥାବାର୍ତ୍ତା ହେଉଥିଲୁ। ପିଲା ତିନିଟା ଆଗରେ ଟିକେ ମଜା ନେଉଥିଲୁ, ଦୁଇ ଭଉଣୀ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି ବୋଲି ଏଇଠି ସବୁ କଥାବାର୍ତ୍ତା ହେଉଥିଲୁ ଆମେ ସମସ୍ତେ ମିଶିକି। ଆଉ ଭାଇ ଜୋଇଁ ପଛରେ ଆସୁଛନ୍ତି, ସେ ଟିକେ ବାହାରକୁ ଯାଇଥିଲେ, ତ ସେଥିପାଇଁ ସେ ଆସିଲା ବେଳକୁ ଟିକେ ଲେଟ୍ ହେଲା। ତ ସେ ଟିକେ ସମୟ ପରେ ସେ ପଳେଇ ଆସିବେ। ସୋ ଏବେ ଭାଇ ହେରିକା ପଳେଇ ଆସିଥିଲେ। ସେ ପାର୍କିଂରେ ମାନେ ଫୋନ୍ କରିଥିଲେ କେଉଁଠି ଗାଡ଼ି ପାର୍କ କରିବି ବୋଲି। ତ ହଜବେଣ୍ଡ କହିଲେ, ମୁଁ ଯାଉଛି ତଳକୁ ଯିବି, ଆଉ ଟିକେ ବାହାରୁ ମଧ୍ୟ କେକ୍ ଫେକ୍ ସବୁ ଆଣିବାର ଥିଲା। ତ ସେ କହିଲେ, ମୁଁ ଜୋଇଁକୁ ନେଇକି ପଳେଇବି, ତ ନେଇକିରି ପଳେଇ ଆସିବି। ତ ଏଇଠି ଜୋଇଁ ବି ପଳେଇ ଆସିଲେଣି କେକ୍ ପ୍ୟାକେଟ୍ ଧରିକିରି, ଆଉ ଯାହା ସବୁ ସାମାନ ନେଇକିରି ଆସିଲେଣି ହେରି। ତ ଦେଖନ୍ତୁ ଆମ ଜୋଇଁଙ୍କର କି ହସ ପୁରା ଦେଖିକିରି। ତ ଭାଇ ବି ଆସିଥିଲେ ହେରି। ତ ଦେଖନ୍ତୁ ହଜବେଣ୍ଡ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ପୁରା ସିମ୍ପଲି ଡେକୋରେସନ୍। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ କହିବେ। ସୋ ଲେଟ୍ ହେଇଗଲାଣି, ପାଖାପାଖି 9ଟା 9:30 ପାଖାପାଖି ହେଇଗଲାଣି। ତ କୋକର ବି ସ୍କୁଲ ଥିଲା, ସେମାନେ ବି ଯିବାର ଥିଲା। ଏମିତି ହେଇକି ବହୁତ ଲେଟ୍ ହେଇଯାଉଥିଲା। ତ ସେଥିପାଇଁ ଫାଷ୍ଟ କେକ୍ କଟିଂ ହେରିକା କରିକି ଖାଇବା ପିଇବା ସାରି ଦେଇଥିଲୁ। ତ ଏଇଠିକିନା ମୋ ଟିକିଲିଟା ଆକ୍ଚୁଆଲି ମୁକୁ ମାନେ ଫିଙ୍ଗି ଦେଇଥିଲା କାଢ଼ିକିରି, ତ ମୁଁ ଆଉ ଗୋଟେ ଟିକିଲି ଲଗେଇକି ଆସିଲି। ତ କେକ୍ଟା ତ ଦେଖୁଛନ୍ତି, କଫି କେକ୍ଟା ଏଥର ନୂଆ କରିକି ଆଣିଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏଇଠି ଆମର ଫାଇନାଲି କେକ୍ କଟିଂ ହେଇଗଲା।
Happy birthday to you.
ତାକୁ ଦିଅ, ତାକୁ ଦିଅ।
ତୁ ନାଟକ ତୋର କଣ ପାଇଁ?
ହଁ, ଏବେ ନୂଆ ଆକ୍ଟିଂ, ନୂଆ ଆକ୍ଟିଂ। ମାମା, ଦେ ତାକୁ, ଦେଲେ କେକ୍ ଦେଲେ, କେକ୍ ଦେଲେ।
ଟିକେ ଲଗେଇଦିଅ ପାଟି, ଖାଲି ଲଗଉଛି ଖାଲି।
ଖାଉନି ତୁ ଖା।
ତ ବର୍ଥଡେର କେକ୍ କଟିଂ ସରିଲା। ଏଇଠି ସମସ୍ତଙ୍କୁ ଆମେ କେକ୍ ଖୁଆଖୁଇ ହେଇଗଲୁ। ହେଲା ପରେ ହଜବେଣ୍ଡ ଲାଷ୍ଟକୁ ମାନେ ବଞ୍ଚିଥିଲେ। ସେ କହିଲେ, ମୋତେ ତ କେକ୍ ଖୁଆଇନି ବୋଲି, କାରଣ ସମସ୍ତେ ଥିଲେ ନା, କାହାକୁ କ'ଣ କେକ୍ ଖୁଆଇଲା ବେଳକୁ ମନେ ପଡ଼ୁନି। ତାପରେ ଏଇଠିକିନା ଆମେ ଦୁଇ ଦୁଇ ଜଣଙ୍କୁ କେକ୍ ଖୁଆଇଦେଲୁ। ମୁକୁ ବି ବହୁତ ପ୍ୟାର ସେ ପୁରା କେକ୍ ଖାଇଲା। ଆଉ ଆମର ସୁଙ୍ଗୁରୁ ତ ମାନେ ତାକୁ ମିଠା ପସନ୍ଦ ନାହିଁ, ତାକୁ ଟିକେ ଚଟେଇ ଦେଲି ଯେ ତାକୁ ସେ ପୁରା ଏମିତି ଏମିତି କରି ମୁହଁ ବୁଲେଇ ଦେଲା, ଆଉ ଖାଇଲାନି। ତ ଏଇଟା ଦେଖନ୍ତୁ, କେତେ କ୍ୟୁଟ୍ ସା, ବ୍ୟୁଟିଫୁଲ୍ ସା ପୁରା ଗିଫ୍ଟ ମୋତେ ମିଳିଛି, ଯେଉଁଟାକି ଆମ କୋକୋ ଦେଇଛି ମୋତେ ନା ହାପି ବର୍ଥଡେ ଚାଚି ମାନେ ଦେଇଛି କାର୍ଡ଼ଟା, ବହୁତ ସୁନ୍ଦର ଥିଲା। ସୋ ସବୁ ସରିଲା ପରେ ଲାଷ୍ଟକୁ ପାଳି ଆସିଲା ଖାଇବା ପାଳି। ତ ଏଇଠିକିନା ଆମର ସବୁ ବାହାରୁ ଅର୍ଡ଼ର ହେଇଯାଇଥିଲା, ଯେଉଁଟାକି ଏଇଟା ବଟର୍ ପନିର ଆଉ କୋବି ମଞ୍ଚୁରିଆନ୍ ଆଉ କେରଲା ପରଟା ଗୋଟେ ଆସିଥିଲା, ମାନେ ଭେଜ୍ ଲୋକଙ୍କ ପାଇଁ। ଆଉ ନନଭେଜ୍ ଲୋକଙ୍କର ଏଇଠି ବିରିୟାନୀ ଆସିଥିଲା, ଚିକେନ୍ ବିରିୟାନୀ, ଆଉ ତା ସହିତ ମାନେ କଚୁମ୍ବର ତ ଥିଲା ଆଉ ଗ୍ରେଭି ମଧ୍ୟ ଥିଲା। ତ ଏଇଟା ଆମର ନର୍ମାଲି ଥିଲା ନନଭେଜ୍ଙ୍କ ପାଇଁ। ଆଉ ଭାଇ ଏଇଠି ଭେଜ୍ ଖାଉଥିଲେ ଆଉ ସମସ୍ତେ ଆମେ ନନଭେଜ୍ ଖାଇଲୁ। ହଜବେଣ୍ଡଙ୍କର, ଭାଇଙ୍କର ଖାଲି ଭେଜ୍ ଖାଉଥିଲେ। ତ କୋକୋ ବି କହିଲା, ମୁଁ ରୁଟି ଖାଇବି, ମୁଁ ଆକ୍ଚୁଆଲି ବିରିୟାନୀ ଖାଇବିନି ବୋଲି। ତ ତାକୁ ବି ଆମେ ରୁଟି ଦେଇ ଦେଇଥିଲୁ, ସେ ରୁଟି ଖାଇଦେଲା। ତ ଏଇଠି ଦୁଇ ଜଣ ଯାକ ବସିକି, ଆମେ ସମସ୍ତେ ବସିକି ଖାଇଦେଲୁ। ହଜବେଣ୍ଡ ଆଉ ଜ୍ୱାଇଁ କହିଲେ ପଛରେ ଆମେ ଟିକେ ଖାଇବୁ, ବାହାରକୁ ସେ ଯାଇଥିଲେ ନା କ'ଣ ଟିକେ ଖାଇକି ପଳେଇ ଆସିଥିଲେ, ତ ସେ କହିଲେ ଆମେ ପରେ ଖାଇବୁ ବୋଲି। ତ ମୁକୁକୁ ଏଇଠି ତାର ଦଲିଆ ମୁଁ କରିଦେଇଥିଲି, ତ ତାକୁ ବସେଇକିରି ଏଇଠି ଦଲିଆ ବି ତାକୁ ଖୁଆଇ ଦେଇଥିଲି, କାରଣ ଲେଟ୍ ହେଇଗଲାଣି, 10ଟା 10:30 ପାଖାପାଖି ହେଇଗଲାଣି, ତାକୁ ମଧ୍ୟ ଭୋକ ଲାଗିଲାଣି ନା। ତ ମୁଁ କହିଲି ଆମ ପାଖରେ ବସି ବସିଆ ସିଏ ବି ଖାଇଦେବ ଟିକେ। ସୋ ସିଏ ବି ଖାଇଦେଲା ଆମ ପାଖରେ ବସିକି। ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଖାଇବା। ତ ମିଳିମିଶିକି ଫ୍ୟାମିଲି ସାଙ୍ଗରେ ବର୍ଥଡ଼େ ସେଲିବ୍ରେସନ୍ କଲେ ଜାଣିଛନ୍ତି ତ, ସବୁ ଜିନିଷ ବଢ଼ିଆ ଲାଗେ, ଖୁସି ଲାଗେ।
ସୋ ଗାଇଜ୍, ଏବେ ଆମର ବର୍ଥଡେ ପାର୍ଟି ସରିଲା। ଟାଇମ୍ ହେଲାଣି ଆସି 11:20 ରାତିର। ତ ଏବେ ସମସ୍ତେ ଗଲେ ଘରକୁ ପୁରା। ଘରକୁ ଗଲା ପରେ ଆମେ ବସିଛୁ, କାରଣ ମୋର ଆକ୍ଚୁଆଲି ଗିଫ୍ଟଟା ମୁଁ ଆପଣମାନଙ୍କୁ କହିନି। ଆପଣମାନେ ତ ନିହାତି ଭାବରେ ଭାବୁଥିବେ, ବର୍ଥଡେ ତ ହେଲା, କ'ଣ ଗିଫ୍ଟ ମିଳିଲା ବୋଲି।
ସୋ ଗିଫ୍ଟ ତ ଏଇଠୁ ହିଁ ଆମେ ନେଇଥିଲୁ, ଯେଉଁଟାକି କ୍ରୋମ୍ରୁ ଆମେ ଆସିଥିଲୁ କେବେ ଗୋଟେ ବାହାରକୁ ମଝିରେ, ତ ସେଇଠୁ କିନା ଆମେ ନେଇକିରି ଯାଇଥିଲୁ ହେରି ଗିଫ୍ଟ। ଆକ୍ଚୁଆଲି ମୋର ତ ଜାଣିଛନ୍ତି ଆଇଫୋନ୍ ଥିଲା, କିନ୍ତୁ ତା'ର ଇୟରପଡ଼୍ ନଥିଲା। ତ ହଜବେଣ୍ଡ କହିଲେ ଏମିତି କିଛି ଜିନିଷ ନେବା ଯେଉଁଟାକି ତୁମେ ୟୁଜ୍ କରିପାରିବ ଆଉ ତା'ର ବେନିଫିଟ୍ ମଧ୍ୟ ବାହାରି ପଡ଼ିବ ବୋଲି। ତ ସେଇଥିପାଇଁ ଆମର ଇୟରପଡ଼୍ 4 ନେଇଛନ୍ତି ଆଇଫୋନ୍ର, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରିପାରିବି, କାରଣ ଝିଅକୁ ନେଇକି ୱାକିଂ ବଗେରା ଗଲାବେଳେ ନା ଫୋନ୍ଟା ହାତରେ ଧରିକି ମାନେ କାନରେ ଦେଇ କଥାବାର୍ତ୍ତା ହେଲା ବେଳକୁ ହେଉନି। ତ ସେଇଥିପାଇଁ ସେ କହିଲେ ନା, ତୁମେ କ'ଣ କାମ କରୁଥିବ ଯଦି, କ'ଣ ମାନେ ବିଜି ଥିବ ଯଦି, ତୁମେ କାନରେ ଇୟରପଡ଼୍ ଦେଇକିରି ଆରାମସେ କଥାବାର୍ତ୍ତା ହେଇପାରିବ। ତ ଏଇଟା ମୋର ଟିକେ ମାନେ ଥିଲା ଦରକାର, ତ ସେଇଟା ସେ ନେଇକିରି ଆସିଥିଲେ ମୋ ପାଇଁ ଗିଫ୍ଟ। ତ ଆମେ ଦୁଇ ଜଣ ଯାକ ଯାଇଥିଲୁ, ପସନ୍ଦ କରିକି ନେଇକି ଆସିଥିଲୁ ହେରି ଇୟରପଡ଼୍ 4। ତ ଏଇଟା ମୁଁ ଅନବକ୍ସିଂ କରିଦେଉଛି ଏଇଠିକିନା, ଦେଖିପାରୁଥିବେ ଆପଣମାନେ। ତ ବହୁତ ବଢ଼ିଆ ଥିଲା, ମାନେ କାନକୁ ମଧ୍ୟ ପୁରା ଫିଟିଂ ହେଉଥିଲା ଆଉ ମୋତେ କମ୍ଫର୍ଟେବୁଲ୍ ମଧ୍ୟ ଲାଗୁଥିଲା ମାନେ କାନରେ ଲଗେଇ କଥାବାର୍ତ୍ତା ହେବାକୁ। ତ ଇଏ ଦେଖନ୍ତୁ, ମୋର ଇୟରପଡ଼୍ ବାହାରି ପଡ଼ିଲା। ତ ବହୁତ ଖୁସି ଲାଗେ ଏମିତି ଛୋଟ ଛୋଟ ଗିଫ୍ଟରେ। ତ ମୋତେ ତ ବହୁତ ଖୁସି ଲାଗେ, କାରଣ ସବୁବେଳେ ନା ହଜବେଣ୍ଡ ଏମିତି ଜିନିଷ କିଛି ଦିଅନ୍ତି ଯେଉଁଟାକି ମୁଁ ୟୁଜ୍ କରିପାରିବି।
ଗିଫ୍ଟ ହେଲା ଏଇଟା।
ଗିଫ୍ଟ ବୋଲେ ତ ଖାଇ ଦଉଛୁ ଗିଫ୍ଟଟାକୁ।
ଯୋଉଟା ହେଲା ଆମର ଏୟାରପୋର୍ଟ 4ଟା ଆଇଫୋନର, ସେଇଟା ଗିଫ୍ଟ ମିଳିଲା ମତେ ଏଇଟା। ଆଉ ଏଇଟା ମୁଁ କାଢ଼ିକିରି ଖାଇବାରେ ବ୍ୟସ୍ତ।
ମେନ୍ ଜିନିଷଟା ମୁକୁ ଖାଇ ଖେଳେ।
ହଁ, ତା ସେ ଖାଲି ଏତେ ଦୁଷ୍ଟ ହେଲାଣି, ସବୁ ଜିନିଷ ଖାଲି ପାଟିରେ ମାରିବ।
ଏଟା କଣ ମିଠା ନା କଣ ଖାଇଛୁ?
କି ଦୁଷ୍ଟ ହଉଛି ଦେଖନ୍ତୁ ଧରି, ମାନେ ଦଉନି ବୋଲି ସେ ତାର ରାଗ ମାନେ ଏମିତି ରଳି ଏତେ ଦୁଷ୍ଟ।
ହଉ ହଉ, ଏଇଟା ଦେଖ।
ତ ଏଇଟା ମୋର ଥିଲା ଗିଫ୍ଟ ଏୟାରପୋର୍ଟ 4, ତ ସେଇଟା ମତେ ମିଳିଗଲା। ଆଉ ଯୋଉଟା ତ ମତେ ଦରକାର, ୟୁଜ୍ କରିପାରିବା, ସେମିତିଆ ଗିଫ୍ଟ ବି ଭଲ, ମୁଁ ସବୁବେଳେ କୁହେ। ତ ସେ ସେମିତିଆ ହିଁ ଗିଫ୍ଟ ମତେ ସବୁବେଳେ ଦିଅନ୍ତି।
କାମ ଆସିବ ତମର।
ହଁ, ଏମିତି ମାନେ ୱାକିଂ ବଗେରା କଲା ବେଳକୁ କି କ'ଣ କାମ କରୁଥିବି, କାନରେ ଦେଇଦେଲେ ବଢ଼ିଆ ଆରାମସେ କଥାବାର୍ତ୍ତା। ଆକ୍ଚୁଆଲି ମୋର ବୋଟ୍ର ଥିଲା, ମୁଁ ଏଇଟା ୟୁଜ୍ କରୁଥିଲି, କିନ୍ତୁ ବୋଟ୍ର କ'ଣ ହେଉଛି, ଆଇଫୋନ୍ରେ କନେକ୍ଟ ହେଉନି। ଖାଲି ଗୀତ, ୟୁଟ୍ୟୁବ୍ ବଗେରା ଏଇଗୁଡ଼ାକ ଦେଖିବାକୁ ହେଉଛି, କିନ୍ତୁ କଲିଂ ହେରିକା ଯାଉନି କି ମାନେ ଆସୁନି, କଟି ଯାଉଛି, କନେକ୍ଟ ହେଉନି। ତ ସେଇଥିପାଇଁ ସେ ମୋତେ ଏଇଟା ଦେଲେ। ତ ଏଇଟା ମୋର ଗିଫ୍ଟ, ବଢ଼ିଆ ଲାଗିଲା। ତ ଏବେ ସମସ୍ତେ ଆସିଥିଲେ, ଯେଉଁ ଦିଦି ମାନେ ଭାଇ, ଦିଦି, ଜୋଇଁ ସବୁ ଆସିଥିଲେ। ଏବେ ସମସ୍ତେ ପଳେଇଲେ। ତ ସେମାନେ ଗଲା ପରେ ଆମେ ଏଠି ବସିଛୁ। ଯୋଉ ହଜବେଣ୍ଡ ଖାଇନଥିଲେ, ସେ ଟିକେ ଲେଟ୍ରେ ଖାଇଲେ। ତ ଖାଇସାରିକି ଯାଉଛୁ, ଏବେ ଚେଞ୍ଜ ବେଞ୍ଚ କରିବି, ଶୋଇବି। ତ ଆଜିର ଭିଡ଼ିଓ କିଛି ଏତିକି ଥିଲା। ଏମିତି ମୋର ଥିଲା ବର୍ଥଡେ ସେଲିବ୍ରେସନ୍। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night.
Night.